ତ ହଁ ଭାଇ, ଏବେ ହ୍ୱାଟ୍ସଆପ୍ର ମାନେ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି ଯେ କି ଏବେ ଆପଣମାନେ ନିଜର ଯେକୌଣସି ସିମ୍କୁ କିମ୍ବା କାହାର ବି ସିମ୍କୁ ନିଜ ହ୍ୱାଟ୍ସଆପ୍ରେ ଏବେ ରିଚାର୍ଜ କରିନେଇପାରିବେ। ସବୁକିଛି ମାନେ ପ୍ଲାନ୍ ଆସିଯିବ, ତ ଆପଣମାନେ ଗୋଟିଏ କ୍ଲିକ୍ରେ ରିଚାର୍ଜ କରିବେ। ତ କମେଣ୍ଟ କରି କହିବେ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଏଇ ଅପଡ଼େଟ୍ ଆସିଛି କି ନାହିଁ, ଆଉ କେଉଁ ସିମ୍ ୟୁଜ୍ କରୁଛନ୍ତି ସେଟା ବି। ତେବେ ପ୍ରଥମେ ତ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଉପରେ ଆପଣଙ୍କୁ ଗୋଟେ ମାନେ କଏନ୍ର ଆଇକନ୍ ଦେଖିବାକୁ ମିଳିବ, ବାସ୍ ଆପଣମାନେ ସେଠି କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ନୂଆ ଅପଡ଼େଟ୍ ଆସିଯାଇଛି ମୋବାଇଲ ରିଚାର୍ଜର, ଠିକ୍ ଅଛି। ତ ଆପଣମାନେ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ନିଜର ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଯେତେ ସବୁ ନମ୍ବର ଥିବ ସବୁକିଛି ଏଇଠି ମାନେ ଦେଖିବାକୁ ମିଳିଯିବ। ଆଉ ଯଦି ବି କୌଣସି ନମ୍ବର ନାହିଁ, ସେ ନମ୍ବର କେମିତି ରିଚାର୍ଜ କରିବେ ମୁଁ ସେଟା ବି କହିବି। ଦେଖ, ଏଇ ଯେଉଁ ସର୍ଚ୍ଚ ଆଇକନ୍ ମିଳିଛି, ତ ଆପଣମାନେ ସେଠି କ୍ଲିକ୍ କରିବେ। ଯେକୌଣସି ନମ୍ବର ନିଜର କଣ୍ଟାକ୍ଟ ଲିଷ୍ଟରେ ନାହିଁ, ସେଇ ନମ୍ବରକୁ ଏଇଠି ଏଣ୍ଟର କରିବେ। ଯେପରି ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କରିସାରିବା ପରେ ତ ଆପଣ ସେ ନମ୍ବର ଆସିଯିବ, ତାରି ଉପରେ କ୍ଲିକ୍ କରିବେ। ଆଉ ସେଟା କେଉଁ ସିମ୍, କେଉଁ ଷ୍ଟେଟ୍ର ମାନେ ରହିଛି ସେଟା ବି ଦେଖି ନେଇପାରିବେ। ଯେପରି ଜିଓ ସିମ୍ ରହିଛି, ଓଡ଼ିଶା ଷ୍ଟେଟ୍ର ରହିଛି, ଠିକ୍ ଅଛି। ତ ଆପଣ ଚାହିଁଲେ ଏଟାକୁ ଚେଞ୍ଜ ବି କରିନେଇପାରିବେ। ଏଠି କ୍ଲିକ୍ କରିକି ଏୟାରଟେଲ୍ ଯଦି ଥିବ, ମାନେ ଯଦି ପୋର୍ଟିଂ କରିଥିବ, ଏୟାରଟେଲ୍ ବି କରିନେଇପାରିବେ, ଭିଆଇ ବି କରିନେଇପାରିବେ, ହେଲା। ତ ଜିଓ ମାନେ ରହିଛି, ଜିଓର ଯେତେ ସବୁ ପ୍ଲାନ୍ ରହିଥିବ, smartphone plan, cricket packs, Jio phone, ତାପରେ ଗେମିଂ ଯାହା ରହିଛି, ଇଣ୍ଟରନ୍ୟାସନାଲ୍ ରୋମିଂ ଯାହା ରହିଛି, ଜିଓ ଭାର, ଯାହା ବି କିଛି ପ୍ଲାନ୍ ରହିଛି ସବୁକିଛି ଏଇଠି ଦେଖିବାକୁ ମିଳିଯିବ। ତାପରେ ଯଦି ବି ସେଇ ପ୍ଲାନ୍ର ଡିଟେଲ୍ସ ଉପରେ କ୍ଲିକ୍ କରିବେ, ସେଇ ପ୍ଲାନ୍ର ସବୁକିଛି ଡିଟେଲ୍ସ ଆସିଯିବ, ଯାହାକି କେତେ GB per day data ମିଳୁଛି, କ'ଣ ମାନେ ଭ୍ୟାଲିଡ଼ ରହିଛି, କେତେ SMS ମିଳୁଛି, ଯାହା କିଛି ରହିଛି ସବୁକିଛି ଆସିବ। ଆଉ ରିଚାର୍ଜ କେମିତି କରିବେ? ତ ଆପଣ ସେଇ ପ୍ଲାନ୍କୁ ସିଲେକ୍ଟ କରିବେ, ସିଲେକ୍ଟ this plan ଉପରେ କ୍ଲିକ୍ କରିବେ। ପୁଣି ଆଉ ଥରେ ସିଲେକ୍ଟ this plan ଉପରେ କ୍ଲିକ୍ କଲେ ଏଇ ଯେଉଁ ନମ୍ବରର ସେଇ ପ୍ଲାନ୍ଟି ମାନେ ଆସିଯିବ। ଆସିଗଲା ପରେ ତ ଆପଣ ପୁଣି ଥରେ ଆଉ ଥରେ ସବୁକିଛି ଡିଟେଲ୍ସ ଦେଖେଇଦେବ, ହେଲା, କେଉଁ ଡେଟ୍, କ'ଣ ନମ୍ବର, ସବୁକିଛି। ତ ଟୋଟାଲ୍ ଆମାଉଣ୍ଟ କେତେ ଦେଖେଇଦେବ। ତ ପୁଣି ଥରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆଉ ଏଇଠି ଆପଣମାନେ ବହୁତ ସାରା ମାନେ ପେମେଣ୍ଟ ମେଥଡ଼ ଦେଖିବାକୁ ମିଳିଯିବ। ତ ଆପଣ ଯେଉଁ ପେମେଣ୍ଟ ମେଥଡ଼ରେ ମାନେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ଯେପରି ହ୍ୱାଟ୍ସଆପ୍ରେ ଆପଣ ଚାହୁଁଛନ୍ତି ପଇସା ପଠାଇ ପାରିବେ, ତ ହ୍ୱାଟ୍ସଆପ୍ରେ କରିନେଇ ପାରିବେ, UPI ଦ୍ୱାରା କରିନେଇ ପାରିବେ, ଯେପରି ପେଟିଏମ୍, ଫୋନ୍ପେ, ଗୁଗଲ୍ ପେ। ତାପରେ ଯଦି ବି ଗୁଗଲ୍ ପେ ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ, ପେ ୱିଥ୍ ଗୁଗଲ୍ ପେ ଉପରେ କ୍ଲିକ୍ କଲେ ଗୁଗଲ୍ ପେ ମାନେ ରିଡାଇରେକ୍ଟ ହୋଇଯିବ, ତ ଆପଣ ସେଠି ପେମେଣ୍ଟ କରି ନେଇପାରିବେ। ଏବେ ନୂଆ ଟ୍ରିକ୍ଟି ମାନେ ଆସିଯାଇଛି। ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ଏଇ ଭିଡ଼ିଓକୁ ମାନେ ସେୟାର କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ।